ସମଗ୍ର ଓଡ଼ିଶାରେ ଆଜି ତାର ଦାବିପତ୍ର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଉଛି। ଭାରତ ବର୍ଷରେ ଯେତେ ସବୁ ବିଦ୍ୟୁତ ବିଭାଗର ୟୁନିୟନ, ତାର ଯୋଉ ମହାସଂଘ, ସର୍ବଭାରତୀୟ ମହାସଂଘର ଛତିଶଗଡ଼ ମିଟିଂରେ ନିଷ୍ପତ୍ତି ନିଆଗଲା, ଆମେ ଦେଶବ୍ୟାପୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା କେନ୍ଦ୍ର ଶ୍ରମ ମନ୍ତ୍ରୀ, ରାଜ୍ୟ ଶ୍ରମ ମନ୍ତ୍ରୀ ଆଉ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ। ତ ସର୍ବପ୍ରଥମେ ଯିଏ ରାଷ୍ଟ୍ର ନିର୍ମାଣରେ ଲହୁ ଲୁହ ଜୀବନକୁ ବାଜି ଲଗାଇକି ବିଦ୍ୟୁତ ବିଭାଗରେ କାମ କରୁଛି, ଯେତେ ବଡ଼ ସଙ୍କଟମୟ ପରିସ୍ଥିତିରେ ପ୍ରଥମେ ଆଗ ବିଦ୍ୟୁତ ବିଭାଗର କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇକି ସେ କାମ କରୁଛି ରାଷ୍ଟ୍ର ନିର୍ମାଣରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ ଦିନ ଧରି କାମ କଲା ପରେ ସେ ସରକାରୀ କର୍ମଚାରୀ ହେଇପାରୁନି। ଆଗରୁ ଆଇନ ଥିଲା, 240 ଦିନ କାମ କଲା ପରେ ସରକାରୀ କର୍ମଚାରୀ ହଉଥିଲେ। ପୁଣି ଆସିଲା ସମାନ କାମକୁ ସମାନ ଦରମା, ତାପରେ ଏନ୍ଏମଆର, ଡିଏଲଆର। ଦୁର୍ଭାଗ୍ୟର ବିଷୟ, ଏବେ ସରକାର କରିଲେ ଆଉଟସୋର୍ସିଂ, ଘରୋଇକରଣ ନାଁରେ ବିଦ୍ୟୁତ କର୍ମଚାରୀ ମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଛି, ଏ ଭାରତ ବର୍ଷରେ ଆଉଟସୋର୍ସିଂ ପ୍ରଥା ବନ୍ଦ ହଉ, ଠିକା ପ୍ରଥା ବନ୍ଦ ହଉ। ହରିୟାଣା ରାଜ୍ୟରେ ଯେମିତି ରାଜ୍ୟ ସରକାର ତାଙ୍କର କର୍ପୋରେସନ କରିଛନ୍ତି, ସମସ୍ତ ବିଭାଗର କର୍ମଚାରୀ ମାନଙ୍କୁ ସେ ତାଙ୍କର କର୍ପୋରେସନରେ ନେଉଛନ୍ତି। ଏଇ ଯୋଉ ବାଟ ମାରଣାଟା ବନ୍ଦ ହେଲା, ମାନେ ଯଦି ଆଣିଲେ 30,000, ଦଉଥିଲେ 15,000, ରାଧେ ରାଧେ ଅଧେ ଅଧେ କରୁଥିଲେ, ସେ ବାଟ ମାରଣା ବନ୍ଦ ହେଲା। କୋଟି କୋଟି ଟଙ୍କା ରାଜସ୍ୱ ହରିୟାଣା ପ୍ରଦେଶକୁ ଗଲା। ଆମେ ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀଙ୍କୁ ନିବେଦନ କରୁଛୁ, ହରିୟାଣା ପ୍ରଦେଶ ଭଳିଆ ଆମ ରାଜ୍ୟରେ କାର୍ଯ୍ୟକାରୀ କରାଯାଉ। ବିଦ୍ୟୁତ ବିଭାଗଠୁ ଆରମ୍ଭ କରି ସମସ୍ତ ବିଭାଗର କର୍ମଚାରୀ ମାନଙ୍କୁ ରେଗୁଲାର କରାଯାଉ ସରକାରୀ କର୍ମଚାରୀ ରୂପେ। ଯଦି ଆଉଟସୋର୍ସିଂ କରୁଛ, ଯଦି ଠିକା ପ୍ରଥା କରୁଛ, ଯଦି ଘରୋଇକରଣ କରୁଛ, ତାହେଲେ ପାର୍ଲାମେଣ୍ଟଟାକୁ ଘରୋଇକରଣ କରିଦିଅ, ବିଧାନସଭାଟାକୁ ଘରୋଇକରଣ କରିଦିଅ। ଆରେ ତମେ 5 ବର୍ଷ ପାଇଁ ଆସିବ, ଦେଶରେ ଶାସନ କରିବ, ତମ 14 ପୁରୁଷ ପାଇଁ ସବୁ ରଖିଦବ। ଆମର ଯୋଉମାନେ ଲହୁ ଲୁହ ଜୀବନ ଯୌବନ ଦେଲେ, କାମ କରିଲେ ନା, ସେମାନେ ରେଗୁଲାର ହେଇପାରିଲେ। କାମ କରୁ କରୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଲେ, ପ୍ରୋଭିଡେଣ୍ଟ ଫଣ୍ଡ ଡିପୋଜିଟ ହଉନି। କୁକୁର ବିଲେଇ ଭଳି ଆମର ବ୍ୟବହାର କରାଯାଉଛି ଏ ଶ୍ରମିକ ମାନଙ୍କୁ। ଯେତେବେଳେ ଶ୍ରମିକଟି ତାର ଅଧିକାର ପାଇଁ ଯାଉଛି, ରାଗ ରଖିକି ଆଗ ତାକୁ ଚାକିରିରୁ ବହିଷ୍କାର କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ଡିସମିସ୍ କରୁଛନ୍ତି, ଆଉ ମାଲକାନଗିରିକି ପଠେଇ ଦିଅନ୍ତି। କଳା ପାଣିକି ପଠେଇ ଦେଲା ଭଳିଆ ଏ ଦେଶରେ, ରାଜ୍ୟରେ ଏକ ଅନ୍ଧା କାନୁନ ଚାଲିଛି। ସେଥିପାଇଁ ବିପ୍ଳବର ବହ୍ନି ଜଳିବ ସମଗ୍ର ଭାରତ ବର୍ଷରେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଶ୍ରମିକ ସମାଜକୁ ଉଦ୍ଧାର କରିବା ପାଇଁ ଭାରତୀୟ ମଜଦୁର ସଂଘ ତାର ନେତୃତ୍ୱ ନେଉଛି। ଆଜି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆହ୍ୱାନ କ୍ରମେ ମହାଭାରତ ଆରମ୍ଭ ହେଲା। ଏବେଠୁ ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଭାରତ ବର୍ଷରେ ହବ, ଲୋକଙ୍କୁ ସଚେତନ କରେଇବ। ଆମର ଘରୋଇକରଣ ବନ୍ଦ ହଉ, ଠିକା ପ୍ରଥା ବନ୍ଦ ହଉ, ଆଉଟସୋର୍ସିଂ ବନ୍ଦ ହଉ, ଏ ଆନ୍ଦୋଳନ ବିଏମଏସ୍ ଡାକରା ଦେଇଛି।
ଆଜି ଆମର ମୁଖ୍ୟତଃ ଯାହା ଛତିଶଗଡ଼ରେ ଆମର ସର୍ବଭାରତୀୟ ବିଦ୍ୟୁତ ଫେଡେରେସନ ଯୋଉ ଅଛି, ମଜଦୁର ମହାସଂଘ ସର୍ବଭାରତୀୟ ସ୍ତରରେ, ତାର ଯୋଉ ଏପ୍ରିଲ ମାସରେ ହେଇଥିଲା ସର୍ବଭାରତୀୟ ସମ୍ମିଳନୀ, ସେଥିରେ ଯୋଉ ନିଆ ହେଇଥିଲା, ଆମର ରେଜୁଲେସନ ନିଆ ହେଇଥିଲା, ସେଇ ଆଧାରରେ ଆଜି ଆମେ 10 ଦଫା ଦାବି, 6 ଦଫା ଦାବି ସେଣ୍ଟ୍ରାଲ ଇସ୍ୟୁ ଉପରେ ଏବଂ 4 ଦଫା ଦାବି ରାଜ୍ୟ ସରକାରଙ୍କୁ ଆମେ ପ୍ରଦାନ କରିଛୁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ। ଏବଂ ଉଭୟ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ରାଜ୍ୟର ଯୋଉ ସମସ୍ୟା ଅଛି, ତାକୁ ଭିନ୍ନ ଭିନ୍ନ ପତ୍ର ମାଧ୍ୟମରେ ତାଙ୍କୁ ଜଣେଇଛୁ। ଆଜିର ଏଇ ଯୋଉ ଆମେ ସମ୍ମିଳିତ ହେଇଛୁ, ଇଏ ଆମର ମୁହୂର୍ତ୍ତ ରହିଲା, କାରଣ ବର୍ତ୍ତମାନ ବିଦ୍ୟୁତ ବିଭାଗରେ କର୍ମଚାରୀମାନେ ବହୁ ଭାବରେ ନିଷ୍ପେଷିତ।
ଆମର ଯୋଉ ମୁଖ୍ୟ ପ୍ରମୁଖ ଦାବି ଅଛି ଆମର ଓଡ଼ିଶା ରାଜ୍ୟରେ, ସେଥିରେ ପ୍ରଥମ ଜିନିଷ ହେଲା, ଯୋଉ ଠିକା କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଯୋଉ ମିନିମମ୍ ୱେଜେସ୍ ଅଛି, ତାହା ଅତି ନଗଣ୍ୟ। ସେ ମିନିମମ୍ ୱେଜେସରେ ଜଣେ ଗୋଟେ ବକ୍ତ ଖାଦ୍ୟ ବି ତା ପରିବାରକୁ ଯୋଗାଇ ପାରିବ ନାହିଁ, ଯେତିକି ସେ ପାଉଛି। ତେଣୁ ସେଣ୍ଟ୍ରାଲ ୱେଜ୍ କୋଡ ଯୋଉ ଆଣିଛନ୍ତି କେନ୍ଦ୍ର ସରକାର, ସେଇ ହାରରେ ବା ସେଇ ନିୟମ ସଂହିତାକୁ ଗ୍ରହଣ କରି ଇଏ ଆମର ଯୋଉ ସେଣ୍ଟ୍ରାଲ ୱେଜେସକୁ ଏଠି ଲାଗୁ କରନ୍ତୁ, ଯାହାଫଳରେ କି ସାଧାରଣ କର୍ମଚାରୀଟିଏ ଯିଏ କାମ କରୁଛି, ଖାଲି ବିଦ୍ୟୁତ ବିଭାଗରେ ନୁହେଁ, ଯେତେ ଠିକା ସଂସ୍ଥାରେ କାମ କରୁଛନ୍ତି କର୍ମଚାରୀ, ସେମାନେ 20,000 ମିନିମମ୍ ୱେଜେସ୍ ପାଇବେ। ତା ସହିତ ଦୂର ଦୂରାନ୍ତରୁ, ଆପଣ ଜାଣିଥିବେ, ବିଦ୍ୟୁତ ବିଭାଗର ଗୋଟେ ରିସ୍କ ଜବ୍ ଏବଂ ଏଠି ସମୟ ନଥାଏ। ଅନ୍ୟାନ୍ୟ ବିଭାଗରେ କର୍ମଚାରୀମାନଙ୍କୁ ଗୋଟେ ସମୟ ଦିଆଯାଇଥାଏ କାମ କରିବା ପାଇଁ, ଏଠି ସମୟ ନଥାଏ। ବହୁତ ଲୋକ ଆମର, ଯାହାର ଘର ମୟୂରଭଞ୍ଜ, ସେ ମାଲକାନଗିରିରେ ଚାକିରି କରିଛି, ଯାହାର ଘର ପାରାଦୀପ, ସିଏ ସମ୍ବଲପୁରରେ ଚାକିରି କରିଛି। ତାଙ୍କର ବାପା ମା ବୃଦ୍ଧ ଅବସ୍ଥାରେ ତାଙ୍କୁ ଝୁରି ହଉଛନ୍ତି। ତା ସହିତ ଯାହାର ବାପା ମା ଦେହାନ୍ତ ଘଟୁଛି, ତାଙ୍କୁ ସେମାନେ ମୁହଁରେ ନିଆଁ ମଧ୍ୟ ଦେଇ, ମୁଖାଗ୍ନି ମଧ୍ୟ ଦେଇପାରୁନାହାନ୍ତି। ତେଣୁ ଆମେ ପ୍ରମୁଖ ଦାବି ରଖିଛୁ ଯେ ଯେତେ କର୍ମଚାରୀ ଆମର ଅଛନ୍ତି, ଇଣ୍ଟର ଜୋନ୍ ଟ୍ରାନ୍ସଫର ବଦଳି ନୀତି ଗୋଟେ ଆଣନ୍ତୁ, ଯାହାଫଳରେ ଯେତେ ଆମର କର୍ମଚାରୀ ମାନେ ଜୋନ୍ ବାହାରେ ଅଛନ୍ତି, ଘରଠାରୁ 500, 600, 800 କିଲୋମିଟର ଦୂରରେ ଅଛନ୍ତି, ସେମାନେ ତାଙ୍କ ଘର ପାଖାପାଖି ଏରିଆକୁ ଟ୍ରାନ୍ସଫର ହେଇ ଆସିପାରିବେ। ଆଉ ଗୋଟେ ମୁଖ୍ୟ ଜିନିଷ ଅଛି, ଆମର ଯୋଉମାନେ ପୁରାତନ ସେସୁ କର୍ମଚାରୀ, ଯୋଉମାନେ ଟାଟା ନେବା ପୂର୍ବରୁ କର୍ମଚାରୀ ମାନେ କାମ କରୁଥିଲେ, ତାଙ୍କର ଭବିଷ୍ୟ ନିଧି ବର୍ତ୍ତମାନ ଗୋଟେ ମୌତ କା କୁଆଁ ଭିତରେ ବା ଗୋଟେ ଡଷ୍ଟବିନରେ ପଡିକି ଅଛି। ଆମର ଭବିଷ୍ୟ ନିଧି କୁଆଡେ ଯାଉଛି, ଆମେ ଜାଣିନାହୁଁ। ତେଣୁ ତୁରନ୍ତ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଭଳି ବା ଓପିଟିସିଏଲ ଭଳି ଆମ କର୍ମଚାରୀ ମାନଙ୍କୁ ଏନପିଏସ୍ ନିଆଯାଉ, ୟୁପିଏସ୍ ଦିଆଯାଉ ଏବଂ ଆଗାମୀ ଭବିଷ୍ୟତରେ ବି ଆମେ ସେଣ୍ଟ୍ରାଲ ଯୋଉ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିମାଣ୍ଡ ଦେଇଛୁ। ଆଉ ଏ ଯୋଉ ଦୁଇଟା ଏନପିଏସ୍ ଆଉ ୟୁପିଏସ୍ ଅଛି, ଇଏ ବି କର୍ମଚାରୀଙ୍କ ହିତରେ ନାହିଁ। ତେଣୁ ବହୁତ ଶୀଘ୍ର ପୁରୁଣା ପେନସନ ନୀତି ଓପିଏସ୍ ଅଣାଯାଉ। ତା ସହିତ ପ୍ରମୁଖ ଦାବି ଯୋଉ ଆମର ରହିଛି, ଏ ଯୋଉ ବିଦ୍ୟୁତ ଆଇନ ଅଛି 2003 ଯୋଉଟା ଅଣା ହେଇଛି, ତାକୁ ବାଜ୍ୟାପ୍ତି କରାଯାଉ ଏବଂ ଯୋଉ ନୂଆ ବିଲ୍ ଆଣୁଛନ୍ତି 2023 ନୂଆ ବିଲ୍, ଇଲେକ୍ଟ୍ରିସିଟି ବିଲ୍, ସେଇଟା ସମ୍ପୂର୍ଣ୍ଣ ଉପଭୋକ୍ତା ଏବଂ କର୍ମଚାରୀଙ୍କ ଅହିତରେ ଅଛି, ତାକୁ ତର୍ଜମା କରାଯାଉ ଏବଂ ଯୋଉ ଘରୋଇକରଣକୁ, ବ୍ୟାପକ ଘରୋଇକରଣ ନୀତିକୁ ବନ୍ଦ କରାଯାଉ। ଯଦି ଏହା କରା ନଯାଏ, ଇଏ ତ ଆମର ମୁହୂର୍ତ୍ତ ଥିଲା, ଆଗାମୀ 2 ମାସ 3 ମାସ ପରେ ଆମେ ଟ୍ରେଲର ଦେଖେଇବୁ। ତାପରେ ସର୍ବ ଭାରତରେ, ସର୍ବବ୍ୟାପୀ ଭାରତରେ ଆମେ ଆନ୍ଦୋଳନ କରିବୁ। ଯାହା ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ଉଭୟ ସରକାର ଦାୟୀ ରହିବେ।